ଅତିରିକ୍ତ ଛୁଟି ନେଇ ହେଲା ଘୋଷଣା। ମହିଳାଙ୍କୁ ମିଳିବ ଋତୁସ୍ରାବ ଜନିତ ଛୁଟି। ଅଧିକ ଦିନ ଛୁଟି ନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାସକୁ ଋତୁସ୍ରାବ ପାଇଁ ମିଳିବ ଗୋଟେ ଦିନ ଅଧିକ ଛୁଟି। ଏହି ନୀତି ଅନୁଯାୟୀ ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ଜନିତ କଷ୍ଟରୁ ଲାଘବ ପାଇଁ ଗୋଟିଏ ଦିନ ଛୁଟି ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗରୁ ଏଥିପାଇଁ ଜମା ଛୁଟି ନଥିଲା, କିନ୍ତୁ ଏବେ ଛୁଟି ମିଳିବ। ଏହା ସମ୍ପୂର୍ଣ୍ଣ ରୂପେ ବିକଳ୍ପିକ, ଅର୍ଥାତ୍ ମହିଳାଙ୍କ ଉପରେ ନିର୍ଭର କରିବ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଯେକୌଣସି ଗୋଟିଏ ଦିନ ସେମାନେ ଛୁଟି ନେଇପାରିବେ। ତେବେ ପ୍ରଥମେ ଏହା କେବଳ ସରକାରୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ ମହିଳାମାନେ ମଧ୍ୟ ଏହି ସୁଯୋଗ ପାଇବେ। ତେବେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟର ଏକ ଅଂଶବିଶେଷ ଭାବେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ନିଆଯାଇଛି। ଖାଲି ସେତିକି ନୁହେଁ, ବାଲ୍ୟ ବିବାହକୁ ରୋକିବା ପାଇଁ ମଧ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଏଥିପାଇଁ 2025-30 ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରତି ଜିଲ୍ଲାର ସିଡିପିଓ ମାନଙ୍କୁ ବାଲ୍ୟ ବିବାହ ନିବାରଣ ଅଧିକାରୀ ବା ସିଏମ୍ପିଓ ଭାବେ ନିଯୁକ୍ତ କରାଯାଏ। ହେଲେ ଏହି ନୂଆ ବ୍ୟବସ୍ଥାରେ ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷ, ସରପଞ୍ଚ ଓ ଆବାସିକ ୱାର୍ଡେନମାନଙ୍କୁ ମଧ୍ୟ ସିଏମ୍ପିଓ ଭାବରେ ଦାୟିତ୍ୱ ଦିଆଯିବ। ସେମାନେ ମଧ୍ୟ ସିଡିପିଓଙ୍କ ଭଳି ଆଇନଗତ କ୍ଷମତା ବ୍ୟବହାର କରି ବାଲ୍ୟ ବିବାହ ରୋକିପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।